Hi everyone, good morning. ତ ଆସିଗଲି ମୁଁ କିଚେନ୍କୁ। ଆଉ ଆଜି ତ ଚିଙ୍ଗୁଡ଼ି ବାଲା ଭାଇ ଯାଇଛନ୍ତି ଆଣିବା ପାଇଁ, ତ ମୁଁ ତା ଭିତରେ ସବୁ ରେଡ଼ି କରିକି ରଖିଦେଲି। ମସଲା ମସଲି ବାଟିକି ରଖିଦେଇଛି, ସେ ଆଣିଲେ ମୁଁ କରିବି। ଆଉ ସବୁ ମୋର ରେଡ଼ି ହେଇଯାଇଛି। ଯାଉଛି ଏବେ ଟିକେ ମାଆଙ୍କ ପାଇଁ ଚା ବନେଇଦେବି। ମାଆ ଗାଧେଇକି ଆସିଲେ ଚା ପିଇବେ। ଚିଙ୍ଗୁଡ଼ି ଆସିଗଲା ଆଉ ପଇଡ଼ ଆସିଗଲା ଝିଅର। ଆଉ ଯାଉଛି ତାକୁ ପାଣି ପକେଇଦେବି, ସେ ପିଇବ। ନିଅ, ପାଣି ପକେଇଦେବି, କାହିଁ ରଖିଛୁ? ଚିଙ୍ଗୁଡ଼ି ଆମର ସକାଳେ ଆସିଗଲାଣି। ଆଉ ମୁଁ ଯାଉଛି ତାକୁ ଟିକେ ଏଇକା ଭଲସେ ବାଛି ବୁଛି ଦେବି। ତାପରେ ଆଜି ବନା ହେବ ଚିଙ୍ଗୁଡ଼ି ତରକାରୀ। ଚାଲ, ମୁଁ ଆଗେ ବାଛିଦିଏ। ଚିଙ୍ଗୁଡ଼ି ଖାଇବାକୁ ଯେତିକି ମଜା, ଏ ଯେଉଁ ବଛା ବଛି ଟିକେ ଟାଇମ୍। ଆଉ ଏଇ ପୁରା ଖୋଳ ଛଡ଼େଇକିରି କଲେ ଏଇଟା ଭଲ। ଚୋପା ରହିଲେ ଆମର କେହି ବି ଖାଆନ୍ତିନି, ପୁରା ଚୋପା। ମୋର ଚୁଙ୍ଗୁଡ଼ି ସବୁ ବଛା ହେଇଗଲା। ଏବେ ତାକୁ ଲୁଣ ହଳଦୀ ଗୋଳେଇ ଦେବି, ତାପରେ ଭଜା ପିଠା। ହଁ, ବହୁତ ଡରୁଥିଲି।
ବହୁତ।
ହଁ।
ମତେ ଦେଖିବାକୁ ମଜା ଲାଗୁଛି।
ଚିଙ୍ଗୁଡ଼ି ଆଜି ମୁଁ ପକେଇଥିଲି କଡ଼େଇରେ, ଭାଜି ହେଲାଣି। ଆଉ ଏ ଯେଉଁ ଗରମ ଖରା ହେଉଛି, ରୋଷେଇ କରିବାକୁ ଟିକେ ବି ଇଚ୍ଛା ହେଉନି। ପ୍ରବଳ ଗରମ। ଖାଲି ମାନେ କିଛି କରିବନି, ପଖାଳ କରିକି ଖାଇଦେବ, ବାସ୍ ସଇଲା। ଆଉ ଏଠି ମାଆଙ୍କର ଚା ବି ବସେଇ ହେଇଗଲାଣି। ମା ଆସିଲା, ଚା ଦେଇଦେବି, ତାପରେ ରୋଷେଇ ଷ୍ଟାର୍ଟ। ଖାଇଲାନି ସେ? ଆଉ ଟିକେ ଯାଉ, ଚୁଡ଼ା କଦଳୀ ଖାଇବ। ଆଉ ଛୁଆମାନେ ଏବେ ଯେଉଁ ସ୍କୁଲ ଛୁଟି ହେଇଗଲା, ଘରେ ପୁରା ଉତ୍ପାତ କରିଦେଲେଣି। ଖାଇବା ପିଇବା କିଛି କୌଣସି ଜିନିଷ ଟାଇମ୍ ଟେବୁଲ୍ ନାହିଁ। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଇଡ଼ଲି ଦୁଇଟା ଖାଇଥିଲା, ଆଉ ସେ ଆଉ କିଛି ବି ଖାଇନି। ଉଫ୍, କି ଗରମ! ମାନେ ଏବେ ହେଇଛି 8:30, 9ଟା ହେଇଛି। 10ଟା ଭିତରେ ରୋଷେଇ ସରିଯିବ, ବାସ୍ ଏସି ଲଗେଇକି ବସିବ। ଆଉ କିଛି ଏତେ ମାନେ ଜଣାପଡ଼ୁନି ଗରମ। ନହେଲେ ଯଦି ରୋଷେଇ ଟିକେ ଡେରି ହେଇଯାଉଛି, ବହୁତ ଜୋର ଗରମ ହେଉଛି। ଚିଙ୍ଗୁଡ଼ି ଭାଜି ହେଇଗଲା। ଚିଙ୍ଗୁଡ଼ି ଆସିଥିଲା, ଆସିଲା ବେଳେ ତାର କ୍ୱାଣ୍ଟିଟି ଥିବ ଅଧିକା, ଧୋଇ ଧାଇକି ବାଛି ଭାଜି ଦେଲା ପରେ ପୁରା କମ୍ ହେଇଯାଏ। ଚୋପାରେ ତ ଅଧା ପଳାଏ। ଆଉ ଟିକେ ଲୁଣ ପକେଇକି ଭାଜିବା, କାହିଁକିନା ତରକାରୀ କଲା ବେଳକୁ ଅଲଣା କରିବ। ଆଉ ମସଲା ମସଲି ଯୋଗାଡ଼ କରିବି। ପିଆଜ କ'ଣ କରିବୁ? ପିଆଜ କ'ଣ କରିବୁ? ଖାଇନା, ରୋଷେଇ କରିବୁ? ହଉ ଯା, ନେଇଯା, ଟିକେ ନାକୁ ନେଇଯା, ଟିକେ, ବେଶୀ ଏତେ ନାହିଁ, ଟିକେ ରୋଷେଇ ହେବା ପାଇଁ ରଖିଛି। ହଁ, ବାସ୍ ହେଇଯା। ସେ ତ ରୋଷେଇ କରୁଛି, ତାର ପିଆଜ କ'ଣ ଦରକାର? ତ ନେଇକି ରୋଷେଇ କରିବ। ଟିକେ ନେଇଛୁ କାଇଁ? ହଉ ଯା, ରୋଷେଇ ବନେଇବ, ଚଖେଇବୁ ହେଲା। ହଉ, ସେ ତାର ଏକା ଏକା ବସି ତାର ଖେଳୁଛି। ହେଇଗଲାଣି, ତାପରେ ଲୁଣ ପକେଇଦେବା। ଆଉ ହଳଦୀ ଆଉ ଲାଲ ଲଙ୍କାଗୁଣ୍ଡ। ଏବେ ମସଲା ସବୁ ପକେଇଦେବି। ତ ଏଥିରେ ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଦେଇକି ବାଟି ଦେଇଥିଲି। ଭଲସେ କଷି ନେବା। ପାଣି ଦେଇଦେବା।
ଚୁଙ୍ଗୁଡ଼ି ବି ଏକାଥରେ ପକେଇଦେବି, ତାପରେ କଭର ଦେଇଦେବା।
ଜିଭରେ କାଇଁ ହାତ ମାରୁଛୁ?
ଟିକେ 5-10 ମିନିଟ୍ ଏସିରେ ବସା ହେବ, ତାପରେ ଯାଇକି ଯେଉଁ କାମ ପୁଣି ହେବ। ଜାଣିଲ ମା, 5-10 ମିନିଟ୍ ଏସିରେ ବସିବି, ତାପରେ ଆସିକି ଗାଧୁଆ କରିବି।
ଟିକେ କୁଳୁ କରିଦେ, କୁଳୁ କରିଦେ।
କ'ଣ କରୁଛି ସିଏ?
ଆମ୍ବ ଫାମ୍ବ ମାରିଛି କଣ? ଜିଭରେ ହାତ ମାରୁଛି ଖାଲି।
ସେ ଆମ୍ବଟା
ଜିଭରେ ହାତ ମାରିଛ ଆମ୍ବ
ମୁହଁ ଧୋଇଦେ।
ମୁହଁ ତ।
ଆଖ ଆଗରେ ଡାଇରେକ୍ଟ ମୁହଁ ଲଗେଇଛି।
ପାଣି ନେ, କୁଳି କର। ଏଇ ଆମ୍ବ ଫାମ୍ବ ଖାଇକି କଣ ମାରିଛି? ନାଇଁ।
ଜିଭ କୁଣ୍ଡେଇ ହଉଛି ମାମା, କୁଣ୍ଡେଇ ହଉଛି କି ଜିଭ?
ଜିଭ କୁଣ୍ଡେଇ ହଉଛି, କୁଳି କର।
ଆମ୍ବ ଲଗେଇ ଦେଇଛି ବୋଧେ ପାଟିରେ, ସେ ଯୋଉ ଆମ୍ବଟା ଧରିଥିଲା।
ସିଏ ଧରିଛି।
କୁଣ୍ଡେଇ ହଉଛି ନା?
ନାଇଁ ମ, ସେ ପାଟିରେ ମାରିବନି, ସେ ଜିଭରେ ମାରିବ।
ଆଉ ହଁ, ମୁଁ ଟିକେ ବସିଯାଏ, ତାପରେ ତାକୁ ଗାଧେଇ ଦେବି। ମା ଏଠି ସବୁ ବାସନ ଧୋଉଛନ୍ତି। ଗରମ ପାଇଁ କେହି କାହାକୁ ଆଉ ଅପେକ୍ଷା କରିବାର ନାହିଁ, କିନ୍ତୁ ଜଲ୍ଦି କାମ ସରିବ। ମା ବି ବାସନ ମାଜି ପକେଇଲେ। ଟିକେ ବସିଯିବା ଫ୍ୟାନ୍। ଆଜି ଗଛ କଟା ହେଉଛି, ଏତେ ଜୋର ଗଁ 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 ସାଉଣ୍ଡ ହେଉଛି। ଟିକେ ଫ୍ୟାନ୍ରେ ବସିଯିବି ଏସି ଲଗେଇ, ତାପରେ ଯାଇକି ଯିବି ତ ଗାଧେଇ ଦେବି। ଦେହ କ'ଣ ହେଇଗଲାଣି। ଟିକେ ଦହି ସରବତ ନହେଲେ କରିକି ଟିକେ ପିଇଦେବା। ତ ଖାଲି ଥଣ୍ଡା ପାଣି, ସରବତ, ଆଇସ୍କ୍ରିମ୍ ଏସବୁ ଖାଇବାକୁ ଇଚ୍ଛା ହେଉଛି। ହଁ, ଠିକ୍ ଅଛି, ମୁଁ ଟିକେ ବସିଯାଏ, ତାପରେ କଥା ହେବି। ଏବେ ଆସିଯାଇଛି ଆମର ଗୁପଚୁପ।
ଏଇ ଖଟା ପାଣି ବଡ଼ ଖାଏ।
ଖାଉଛୁ ଖଟା ପାଣି?
ମତେ
ଗୁପଚୁପ ଖାଇନି। ଗୁପଚୁପ ହେଉଛି ଯୋଉ ରାଗ ଯେ ଗୁପଚୁପ ଖାଇଯାଉଛି।
ମାମା ଫଟୋ ମତେ
ଆମେ ଯାଉଛୁ ଏବେ, ଆମେ ଖାଇବୁ। ଆମେ ଝିଅର ମୋର ଟିକେ କମ୍ପିଟିସନ୍ କରିବୁ, ଗୁପଚୁପ କମ୍ପିଟିସନ୍। ଚାଲ। ଏ ହେ, କେତେ ଲେଖା ବୁଡ଼େଇକି ସେ ଖଟା ପାଣି ଯାଉଛି। ମାଙ୍କୁ ଦେ, ମା ଖାଆନ୍ତୁ।
ଦେଇପାରିବା।
ଏ ଏଇଥିରେ ବୁଡ଼େଇବି, ଏଇଥିରେ।
ହଁ, ସେଥିରେ ବୁଡ଼ଉନା, ସେଥିରେ ବୁଡ଼ା। ତାର ହାତ ମାରୁନି ବା, ସିଏ ହାତ ମରେଇ ଦଉନି। ସତିକା ଯେମିତି ସବୁ ଖାଇବ।
ନା, ତମେ ଖାଅ, ମତେ ଭଲ ଲାଗେ।
ଆଉ ଖା ମା। ତୁ ଯଦି ଆଗରୁ କଣା କରିକି ରଖିଦେବୁ ସବୁ, ତାହେଲେ ଏ ତ ଚିଟିଂ ହେଇଗଲା ନା?
ନା ନା ନା, ହୁଏ, ସେମିତି ହୁଏନି।
ସେଇଟା ଚିଟିଂ। ଦେଖ ଦେଖ, ସେ କଣା କରି ସବୁ ରଖୁଛି, ଚିଟିଂ କରିଦେଉଛି। କହୁଛି ମୁଁ କଣା କରିବି ସବୁ। ଏସବୁ ଆଗରୁ କରିଦେଉଛୁ, ଫଟାଫଟ ପାଣି ପୁରେଇ ପିଇଦେବୁ। ଆମର କେମିତିକା ଗୁପଚୁପ କମ୍ପିଟିସନ୍? ମୋର ହେଉଛି 4ଟାରେ ଆଳୁ ଆଉ ଖଟା ପାଣି, ତ ତାର 7ଟା 8ଟା ଖଣ୍ଡେ ଖଟା ଆଉ ଖଟା ପାଣି। ମାନେ ଗୋଲଗପା ହେଉଛି 7ଟା 8ଟା ଆଉ ଖଟା ପାଣି, ସେ ଆଳୁ ଖାଇବନି। ଆମର ହେବ କମ୍ପିଟିସନ୍, ମାନେ ମୋର 4ଟା, ସେ 8ଟା କମ୍ପିଟିସନ୍। Start, competition start.
ଏ ତମେ ରଖ, ମୁଁ ଖାଉଛି।
ହୁଁ, କମ୍ପିଟିସନ୍ ହେଉଛି, ଜଲ୍ଦି ଜଲ୍ଦି ହେବ। ଆଳୁ ନାହିଁ, ମୋର ଆଳୁ।
ଗୁପଚୁପ, ଗୁପଚୁପ, ମୁଁ ଗୁପଚୁପ।
ମୁଁ ଫାଷ୍ଟ। ସତ ମୁଁ କହିଥିଲି ତୁ ନବ କେତେ, ମୁଁ ଫାଷ୍ଟ ହେଇଗଲି।
Hi, good morning. Welcome my channel Titi Family Blog. Video ଭଲ ଲାଗୁଛି ତ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟକୁ ଦେଖିବେ।
କମେଣ୍ଟକୁ ଦେଖିବେନି, କମେଣ୍ଟ ଦେବେ।
କମେଣ୍ଟ ଦେବେ।
ହଉ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ନାଇଁ ନାଇଁ।
ତୁ ଖଟା ପାଣି ପିଇ।
ଓ।
ତରକାରୀ ମୋର ହେଇଗଲାଣି, ଦେଖିବା କ'ଣ କେମିତି ହେଇଛି, କାଢ଼ିକି ଦେଖିନେବା। ବାସ୍, ଏବେ ଖିଆପିଆ ହେବା ଆଉ ଟିକେ ପରେ। ଚାଲୁ ଆମେ। ହାଇ ଏଭ୍ରିୱାନ୍, ମୋ ସବୁ ରୋଷେଇବାସ ସରିଗଲା। ଝିଅକୁ ଖୋଇଦେଲି, ତାକୁ ଶୋଇଦେଲି। ତା ଭିତରେ ସମସ୍ତେ ଖାଇସାରିଥିଲେ ଆଉ ମୁଁ ଆସିଗଲି ଖାଇବା ପାଇଁ। ଯେହେତୁ ମୁଁ ଆଜି କାହିଁକି ଏକା ଖାଉଛି ନା, ମା ନନଭେଜ୍ ଖାଇବେନି, ନହେଲେ ଆମେ ମାଆଙ୍କର ମୋର ସବୁବେଳେ ସାଙ୍ଗ ହେଇକି ଖାଉ। ମା ଯେତେ ଯାହା ହେଇଯାଉ, ମା ୱେଟ୍ କରିକି ରହିଥିବେ ମୋ ସାଙ୍ଗରେ, ଆମେ ସାଙ୍ଗ ହେଇକି ଖାଇବୁ। ମା ଜାଣିଛନ୍ତି କି ମୁଁ ଏକା ଖାଇଲେ ଖାଇବିନି। ତ ଏମିତି ଆମ ଶାଶୁ ବୋହୂଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥାଏ, ତ ଏମିତି ରହିବା ବି ଦରକାର। ଆଉ ତରକାରୀ ଆଜି ବି ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତେ ଖାଇକି କହିଲେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭଲ ବି ଲାଗୁନି ବି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଆମେ ମାଆଙ୍କର ମୋର ଖାଇଲା ବେଳେ ଗପସପ ହେଇ କେତେବେଳେ ଯେ ଖାଇବା ସରିଯାଏ ଆମେ ଜଣାପଡ଼େନି। କିନ୍ତୁ ଆମେ ତ ଗପସପ ହେଇ ଖାଉଥିବୁ, ତ ବାପା ସେପଟୁ ଡାକୁ, ମୋତେ ଖାଇଦିଅ, ତାପରେ ଗପିବ ବସିକି। ତ ଯେହେତୁ ଆଜି ଏକା ଖାଉଛି, ଟିକେ ଫିଲ୍ ହେଉଛି କି ମା ଖାଉନାହାନ୍ତି ବୋଲି। ପ୍ରାୟ ଟାଇମ୍ ହୁଏ, ମା ବି ସେଇଟା ଜାଣିଛନ୍ତି, ମୋ ପାଇଁ ୱେଟ୍ କରନ୍ତି। ମୁଁ ନାଇଁ ମା, ତୁମେ ଆଗେ ଖାଇଦିଅ, ଆଉ ମୁଁ ତ ନନଭେଜ୍ ଖାଇବି। ତମ ଭିଡ଼ିଓ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ।